ଭଳି ନିଜ ଦେଶକୁ ମଧ୍ୟ ଭଲ ପାଏ। ଆମ ସମସ୍ତଙ୍କ ତା ସହିତ।
ଓଡିଶାର ସବୁଠୁ ବଡ ପତାକା, ଦକ୍ଷିଣ ଓଡ଼ିଶା ନାହିଁ, ଓଡିଶାର ସବୁଠୁ ବଡ ପତାକା। ହାଇଟ୍ ହେଉଛି 110 ଫୁଟ ଏବଂ ଇଏ ହେଉଛି ଯେଉଁଟା ଆମର ଯେଉଁ MLA ଫଣ୍ଡରୁ 25 ଲକ୍ଷ, ଇଏ କଲେକ୍ଟର ଦେଇଛନ୍ତି ଗୋଟେ 15 ଲକ୍ଷ, 40 ଲକ୍ଷରେ ସେଟାକୁ କରାଯାଇଛି। ଏ ଜିଲ୍ଲା ପ୍ରଶାସନକୁ ବି ମୁଁ ଧନ୍ୟବାଦ ଦେବି, ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ଜୟପୁରବାସୀ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ଇଏ କରିବାର ଉଦ୍ଦେଶ୍ୟ ହେଲା ଆମର ନ୍ୟାସନାଲ୍ ଫ୍ଲାଗ୍ କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାର ଗର୍ବ ଆଉ ଗୌରବ, ଆମ ସମସ୍ତଙ୍କର ଗୌରବ ଯେ ଏଇଟା ଫ୍ରିଡ଼ମ୍ ଫାଇଟର ଜାଗା। ଏଇଟା ଲକ୍ଷ ଲକ୍ଷ ଲୋକ, ଏଇଟା ହଜାର ହଜାର ଲୋକ ଶହୀଦ ଲକ୍ଷ୍ମଣ ନାୟକ ଏଇଠି ପ୍ରଥମ, ଭାରତ ଦେଶର ପ୍ରଥମ ଲୋକ କିଏ ଏଇଠି ଶହୀଦ ହେଇଛନ୍ତି, ତାହେଲେ କୋରାପୁଟ ଜିଲ୍ଲାର ଲକ୍ଷ୍ମଣ ନାୟକ ଶହୀଦ ହେଇଛନ୍ତି। ତାଙ୍କୁ ଆଧାର କରିକିରି, ତାଙ୍କ ଚେତା ଚୈତନ୍ୟ ଏବଂ ତାଙ୍କର ଯେଉଁ ଚିନ୍ତାଧାରାକୁ ଆଧାର କରିକିରି ମୁଁ ଚିନ୍ତା କଲି ଯେ ଏଇଠି ଗୋଟେ ନ୍ୟାସନାଲ୍ ଫ୍ଲାଗ୍ ଲଗାଇବା ପାଇଁ ଏବଂ ସମସ୍ତଙ୍କ ସହିତ ଆଲୋଚନା କଲୁ, ତାକୁ କରାଯାଇଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ପ୍ରେସ୍ଠୁ ଆରମ୍ଭ କରି ସବୁ ଅଫିସରମାନେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଦଳଗତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଏଠି ଉପସ୍ଥିତ ଅଛୁ ଆଉ ସମ୍ମାନ ବି ଦେଉଛୁ।